ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ଏକ ନିହାତି ସାଧାରଣ ବୃକ୍ଷର ଯେଉଁ ଅସାଧାରଣ ତନ୍ତ୍ରଗୁଣ ରହିଛି, ମୁଁ ତା ଉପରେ କିଛି ତଥ୍ୟ ସେୟାର କରିବା ପାଇଁ ଯାଉଛି। ଆପଣମାନେ ଏହି ବୃକ୍ଷ ସହାୟତାରେ ଧନ ଲାଭ କରିପାରିବେ, ଯେକୌଣସି ଅପୂର୍ଣ୍ଣ ଇଚ୍ଛାକୁ ତୁରନ୍ତ ପୂରଣ କରିପାରିବେ ଏବଂ ଯଦି ଆପଣଙ୍କର ସେଭଳି ଶତ୍ରୁ ଆପଣଙ୍କ ପଛରେ ଲାଗି ରହିଛନ୍ତି, ତେବେ ତାଙ୍କର ସର୍ବନାଶ ମଧ୍ୟ କରିପାରିବେ। ତେବେ ଏହି ତିନୋଟି ଯାକର ଯେଉଁ ଉପକାରିତା ଏହି ଅତ୍ୟନ୍ତ ସାଧାରଣ ଗଛରୁ ଆପଣମାନେ ପାଇପାରିବେ, ତେବେ ସେମାନଙ୍କର ପ୍ରୟୋଗ ବିଧି ଭିନ୍ନ ଭିନ୍ନ। ଯଦି ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଆସିଛନ୍ତି ଏବଂ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓର ଚିତ୍ରରେ ଦେଖୁଥିବା ବୃକ୍ଷଟି ହେଉଛି ଆପଣଙ୍କର ମହଣ ସାରୁ ଗଛ। ଏହି ମହଣ ସାରୁ ଆପଣମାନଙ୍କର ଘରବାଡ଼ିମାନଙ୍କରେ ନିଶ୍ଚିତ ଭାବରେ ଥିବ, କାରଣ ଏହା ସେଭଳି ଦୁର୍ଲଭ ଗଛ ନୁହେଁ କି ଏହାକୁ କେହି ଲଗେଇ ନଥାନ୍ତି, ଇଏ ଆପଣା ଛାଏଁ ଉଠିଥାଏ। ଆପଣ ଯଦି ଏହାକୁ ଧନପ୍ରାପ୍ତି ଉଦ୍ଦେଶ୍ୟରେ ବ୍ୟବହାର କରିବେ, ତେବେ କ'ଣ କରିବେ? ଆପଣ ଏହି ବୃକ୍ଷଟିକୁ ଯେକୌଣସି ଗୁରୁବାର ଦିନର ପୂର୍ବ ଦିନରେ ଏହି ବୃକ୍ଷକୁ ଟିକେ ନିମନ୍ତ୍ରଣ କରିଥିବେ। ଆପଣ ଅରୁଆ ଚାଉଳ, ଗୁଆ, ସିନ୍ଦୁର ଏବଂ କଞ୍ଚା କ୍ଷୀର ନେଇକରି ଏହି ମହଣ ସାରୁ ଗଛକୁ ଆପଣଙ୍କୁ ବୁଧବାର ଦିନ ନିମନ୍ତ୍ରଣ ଜଣାଇକରି ଆସିବେ। ନିମନ୍ତ୍ରଣ କିଭଳି କରିବେ, ସେ ଉପରେ ମୁଁ ଚ୍ୟାନେଲ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି। ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଆପଣା ଚାହେଁ ଖୋଲିବ ଏବଂ ସେଠାରେ ଆପଣ ପାଇବେ ଏହି ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରି ବୃକ୍ଷ ନିମନ୍ତ୍ରଣକୁ ପ୍ରଥମେ ଶିଖି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ବୁଧବାର ଦିନ ଏହି ମହଣସାରୁ ଗଛକୁ ସୁଚାରୁ ରୂପେ ନିମନ୍ତ୍ରଣ କରିପାରିବେ ଏବଂ ଗୁରୁବାର ଦିନ ତାକୁ ନିମନ୍ତ୍ରଣ ପୂର୍ବକ ନେଇ ଆସିବେ। ଆଣିକରି କ'ଣ କରିବେ? ଆପଣଙ୍କର ଗୃହର ଉତ୍ତର ପୂର୍ବ ଦିଗରେ ହେଉ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ହେଉ, ତାକୁ ଲଗେଇବେ। ଲଗେଇ ସାରିକିରି ଆପଣ ପ୍ରତ୍ୟହ ତା ମୂଳରେ ପାଣି ଦେବେ, ଧୂପଟିଏ ଦେବେ ଏବଂ ଏଇ ମନ୍ତ୍ରଟିକୁ ମନେ ମନେ ସ୍ମରଣ କରିବେ: ଓଁ ମହାଲକ୍ଷ୍ମୀ ନମସ୍ତୁତେ, ଓଁ ମହାଲକ୍ଷ୍ମୀ ନମସ୍ତୁତେ। ଆପଣ ଏହି ମନ୍ତ୍ରଟିକୁ ମାନସ ପଟରେ କିଛି ସମୟ ପାଇଁ ଜପ କରିବେ ଏବଂ ଆପଣଙ୍କ ନିଜର ଦାରିଦ୍ର୍ୟ ସ୍ଥିତି କଥା ମନେ ମନେ ଜଣାଉଥିବେ। ଦେଖିବେ, ଆପଣଙ୍କର କିଛି ଦିନ ଏହି ପ୍ରଯତ୍ନ ଫଳରେ ଆପଣଙ୍କ ପାଖରେ ଆଉ ଟଙ୍କା ପଇସାର ଅଭାବ ହେବ ନାହିଁ। ଆପଣଙ୍କର ଦାରିଦ୍ର୍ୟ ସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ହେବ। ଏହାପରେ ଆସନ୍ତୁ ଜାଣିବା, ଆମେ ଏଇ ଅପୂର୍ଣ୍ଣ ଇଚ୍ଛାକୁ କିଭଳି ଏଇ ମହଣସାରୁ ଗଛ ମାଧ୍ୟମରେ ଆମେ ପରିପୂର୍ଣ୍ଣ କରିପାରିବା। ଆପଣମାନଙ୍କର ମନ ଭିତରେ ଯେକୌଣସି ବି ଇଚ୍ଛା ଥାଉ, ସିଏ ଆପଣଙ୍କର ଚାକିରି ବୃତ୍ତି ସମ୍ବନ୍ଧୀୟ ହେଉ, ବ୍ୟବସାୟ ବାଣିଜ୍ୟ ସମ୍ପର୍କିତ ହେଉ, ସମ୍ପର୍କ ଗଢ଼ିବା କିମ୍ବା ଭାଙ୍ଗିବା ସମ୍ପର୍କିତ ହେଉ, ଯଦି କାହା ସହ ଆପଣଙ୍କର ପ୍ରେମ ସମ୍ପର୍କ ଅଛି, ବିବାହ ପାଇଁ ହେଉ କିମ୍ବା ପ୍ରେମ ସମ୍ପର୍କର ଆରମ୍ଭ ପାଇଁ ହେଉ, ଆପଣଙ୍କର ଯେକୌଣସି ବି ଗୋଟିଏ ଇଚ୍ଛାକୁ ଏହି ମହଣସାରୁ ଗଛ ମାଧ୍ୟମରେ ପରିପୂର୍ଣ୍ଣ କରିବା ପାଇଁ ଆପଣ କ'ଣ କରିବେ ନା, ମଙ୍ଗଳବାର ଦିନର ପୂର୍ବ ଦିନ ସୋମବାର ଆପଣ ଏହି ମହଣସାରୁକୁ ନିମନ୍ତ୍ରଣ କରିବେ ଏବଂ ମଙ୍ଗଳବାର ଦିନ ଏହି ମହଣସାରୁ ଗଛଟିକି ଆଣିବେ। ଆଣିକରି ଆପଣଙ୍କର ଗୃହର ପୂର୍ବ ଭାଗରେ ଆପଣ ଏହାକୁ ଲଗେଇବେ ଏବଂ ଲଗେଇ ସାରିଲା ପରେ ନିତ୍ୟ ଏଇ ଗୋଟିଏ ମନ୍ତ୍ରକୁ 2ରୁ 3 ମିନିଟ୍ ପାଇଁକି ଉଚ୍ଚାରଣ କରିବେ ଧୂପ ଦେଇକିରି। ମନ୍ତ୍ରଟି ଆପଣଙ୍କର ଏଇଭଳି। ଆପଣ ଏଇଭଳି ଭାବରେ ଆପଣଙ୍କ ନିଜର ଇଚ୍ଛାଟିକୁ ଏଇ ମନ୍ତ୍ର ମାଧ୍ୟମରେ 2ରୁ 3 ମିନିଟ୍ ପାଇଁକି ସେଇଠି ମନେ ମନେ ସ୍ମରଣ କରିବେ। ମନେ ରଖିବେ, ଯେକୌଣସି ଗୋଟିଏ ଇଚ୍ଛାକୁ ସାକାର କରିବା ପାଇଁକି ଆପଣ ସଂକଳ୍ପ ନେବା ଉଚିତ। ଏକକାଳୀନ ବହୁତ ଗୁଡ଼ାଏ ଇଚ୍ଛାକୁ ମନ ଭିତରେ ରଖିଲେ ଆପଣଙ୍କର ଫଳପ୍ରାପ୍ତିରେ ବାଧା ସୃଷ୍ଟି ହୋଇଥାଏ। ଅତଏବ ଯେକୌଣସି ନିତ୍ୟାନ୍ତ ଆବଶ୍ୟକ ଇଚ୍ଛାଟିକୁ ଆପଣଙ୍କର ମନ ଭିତରେ ରଖନ୍ତୁ। ଏକାଗ୍ରତାର ସହ ଆପଣ ଏଇ ମନ୍ତ୍ର ସହ ନିୟମିତ ମଙ୍ଗଳବାର ଠାରୁ ଜପନ କରି ଚାଲନ୍ତୁ। ଦେଖିବେ, ଯଦି ସ୍ୱଳ୍ପ ଇଚ୍ଛାଟି ଥାଏ ତ ଶୀଘ୍ର ପ୍ରାପ୍ତ ହେବ ଫଳ। ନାଇଁ ଯଦି ସେଭଳି ଦୀର୍ଘକାଳୀନ ଇଚ୍ଛା ଥାଏ, ଯେଉଁଟାକି ଟିକେ ସମ୍ପୂର୍ଣ୍ଣ ହେବାକୁ ଅନେକ ଦିନ ଲାଗେ, ତ ନିଶ୍ଚିତ ଭାବରେ କିଛି ଦିନ ମଧ୍ୟରେ ସେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣମାନେ ଏହା କରିକି ଦେଖନ୍ତୁ, ନିଶ୍ଚିତ ସଫଳ ହେବେ। ଏବେ ଆସନ୍ତୁ ନଜର ପକାଇବା, ଆପଣ ଏହି ମହଣସାରୁ ମାଧ୍ୟମରେ ଶତ୍ରୁ ବିନାଶ କିପରି କରିପାରିବେ, ଶତ୍ରୁର ସର୍ବନାଶ କିପରି କରିପାରିବେ। ଯେଉଁ ଶତ୍ରୁମାନେ ଆପଣଙ୍କର ପିଛା ସେମିତି ଲାଗିଛନ୍ତି, ଜମା ଛାଡ଼ୁନାହାନ୍ତି, ତାଙ୍କର ପ୍ରତିପତ୍ତି ବଳରେ ତାଙ୍କର କ୍ଷମତା ବଳରେ ଆପଣଙ୍କୁ ତଳିତଳାନ୍ତ କରି ରଖିଛନ୍ତି, ଆପଣଙ୍କର ଜମିବାଡ଼ି ହଡ଼ପ କରିବାକୁ ଚେଷ୍ଟା କରୁଛନ୍ତି, ସୁଖ ଆନନ୍ଦ ସବୁ ଛଡ଼େଇକି ନେଉଛନ୍ତି, ଆପଣ ଏଇ ମୋହନ ସାରୁ ଗଛ ମାଧ୍ୟମରେ ସେମାନଙ୍କୁ ଉଚିତ ଦଣ୍ଡବିଧାନ କରିପାରିବେ। ସେଥିପାଇଁ ଆପଣ କ'ଣ କରିବେ ନା, ଯେକୌଣସି ଶନିବାରର ପୂର୍ବ ଦିନ ଅର୍ଥାତ୍ ଶୁକ୍ରବାର ଆପଣ ମୋହନ ସାରୁ ଗଛକୁ ନିମନ୍ତ୍ରଣ କରିବେ ପୂର୍ବ ବିଧିରେ ଯାହାଟା ମୁଁ କହିଥିଲି। ଏବଂ ଆପଣ ଶୁକ୍ରବାର ଦିନ ନିମନ୍ତ୍ରଣ କରିସାରିଲା ପରେ ଶନିବାର ଦିନ ଆପଣ ଏଇ ମୋହନ ସାରୁ ଗଛ ମୂଳକୁ ଯିବେ ଏବଂ ତା'ର ପୂର୍ବ ପଟରୁ ଖଣ୍ଡେ ଚେର ସଂଗ୍ରହ କରିବେ। ଆପଣଙ୍କର ପୂର୍ବ ଦୁଇଟି ପଦ୍ଧତିରେ ଗଛକୁ ଆଣିବାକୁ ପଡ଼ୁଥିଲା, ମାତ୍ର ଏବେ ଶତ୍ରୁର ବିନାଶ ସର୍ବନାଶ ପାଇଁ ଗଛ ଆଣିବା ଦରକାର ନାହିଁ। କେବଳ ତା ଚେର ଖଣ୍ଡିକୁ ଆପଣ ସଂଗ୍ରହ କରିବେ ଏବଂ ଚେରଟିକୁ ସଂଗ୍ରହ କରିସାରିଲା ପରେ ଆପଣ ଚୁପଚାପ ଘରକୁ ନେଇ ଆସିବେ, ତାକୁ ଗଙ୍ଗା ଜଳରେ ଧୋଇଦେବେ। ଯଦି ଗଙ୍ଗା ଜଳ ଆପଣଙ୍କ ପାଖରେ ନଥିବ ତ ସାଧା ଜଳରେ ଆପଣ ତାକୁ ଧୋଇଦେବେ। ଧୋଇ ସାରିକିରି ଆପଣ କ'ଣ କରିବେ ନା, ଗୋଟିଏ ଗେଣ୍ଡାକୁ ଆଣିବାକୁ ପଡ଼ିବ, ଯେଉଁ ଗେଣ୍ଡା କି ମୃତ ଅବସ୍ଥାରେ ଥିବ। ଏ ମରିଯାଇଥିବା ଗେଣ୍ଡା ଆପଣ ଯେକୌଣସି ଗଡ଼ିଆ ପୋଖରୀ କୂଳରୁ ପାଇପାରିବେ, ନଦୀ ନାଳମାନଙ୍କରୁ ମଧ୍ୟ ପାଇପାରିବେ। ତେଣୁ ଗୋଟିଏ ମରିଯାଇଥିବା ଗେଣ୍ଡାର ଖୋଳପ ଆଣନ୍ତୁ ଏବଂ ତା ଦେହରେ ଆପଣଙ୍କର ଏଇ ମୋହନ ସାରୁ ଗଛର ଚେର, ଯାହାଟା ଆପଣ ବୃକ୍ଷ ନିମନ୍ତ୍ରଣ କରି ଶନିବାର ଆଣିଛନ୍ତି, ତାକୁ ତା ଭିତରେ ରଖନ୍ତୁ ଏବଂ ତା ଭିତରେ ଗୋଟିଏ ଅଡ଼ୁଆ କେଶକୁ ପୂରେଇ ଦିଅ ଏବଂ ସିନ୍ଦୁର ଟିକେ ଦିଅନ୍ତୁ। ଏତିକୁ ଆପଣ ସେଠି କରିସାରିଲା ପରେ ଗୋଟିଏ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ତାକୁ ଆପଣ ସେଇଠି 108 ଥର ଜପ କରିବେ। ପ୍ରଥମେ ଇଷ୍ଟଦେବୀଙ୍କୁ ସ୍ମରଣ କରିବେ ଏବଂ ଆପଣ କ'ଣ ପାଇଁ ଏ କ୍ରିୟାଟି କରୁଛନ୍ତି ମନେ ମନେ ଜଣେଇବେ। ତାପରେ ଏଇ ମନ୍ତ୍ରଟିକୁ ଆପଣ 108 ବାର ଜପ କରିବେ। ଯେକୌଣସି ମାଳା ଆପଣ ବ୍ୟବହାର କରିପାରନ୍ତି, ତୁଳସୀ ମାଳା ହେଉ, ରୁଦ୍ରାକ୍ଷ ମାଳା ହେଉ, ଯାଏ ଆସେ ନାହିଁ। କିମ୍ବା କୌଣସି ମାଳା ନ ନେଇକି ମଧ୍ୟ ଆପଣ ଯଦି 108 ଥର କୌଣସି ବାଟେ ଗଣିପାରିବେ, ତାହା ମଧ୍ୟ ଆପଣ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ହ୍ରିଂ କ୍ଲିଂ ଅମୁକଂ ସର୍ବନାଶଂ କୁରୁ କୁରୁ ସ୍ୱାହା। ଆପଣ ଅମୁକଂ ସ୍ଥାନରେ ସେଇ ଶତ୍ରୁର ନାମଟିକୁ ନେବେ ଏବଂ ଏଇଭଳି ଭାବରେ ତାକୁ 108 ଥର ଜପ କରିସାରିଲା ପରେ ସେଠି କ'ଣ କରିବେ? ଆପଣ ସେଇ ଗେଣ୍ଡାରେ ଯାହା ସବୁ ପୂରେଇକି ରଖିଛନ୍ତି, ଆପଣ ଏହାକୁ ଗୋଟିଏ କଳା କପଡ଼ାରେ ବାନ୍ଧି ନେବେ। ଯେଉଁ କଳା କପଡ଼ା ଟିକେ ପୂର୍ବରୁ ବ୍ୟବହାର ହୋଇନଥିବ, ନୂଆ କଳା କପଡ଼ା, ତା ଦେହରେ ଆପଣ ତାକୁ ବାନ୍ଧି ଦେଇକରି କ'ଣ କରିବେ ନା, ଶତ୍ରୁର ଘର ସାମ୍ନା ତାର ଯେଉଁ ପାହାଚ, ସେ ପାହାଚକୁ ଲଗେଇକରି ମାଟି ତଳେ ଏହାକୁ ପୋତି ଦେଇ ଆସିବେ। ଏହାକୁ ଆପଣ ସେଇ ଶନିବାର ଦିନର ନିଶାର୍ଦ୍ଧରେ କରିବାକୁ ପଡ଼ିବ ଏବଂ ଯଦି ପାହାଚ ପାଖରେ ଆପଣ ଏହାକୁ ପୋତିବାକୁ ଅସମର୍ଥ ହୁଅନ୍ତି, ତେବେ ତା'ର ଘରର ଯେଉଁ କାନ୍ଥ ଅଛି, ବାହାର ପଟ କାନ୍ଥ, ଆପଣ ସେ ବାହାର ପଟ କାନ୍ଥକୁ ଲଗେଇକିରି ଯେକୌଣସି ପଟ କାନ୍ଥରେ ବି ଆପଣ ଏହାକୁ ପୋତି ଦେଇକି ଆସିପାରିବେ, କୌଣସି ଅସୁବିଧା ନାହିଁ। ତେବେ ଏହାକୁ ସେ ଶନିବାର ଦିନ ନିଶାର୍ଦ୍ଧରେ କରିବାକୁ ପଡ଼ିବ। ଏତିକି ଆପଣ ସେଠୁ କରିକି ଆସିଲା ପରେ ଦେଖିବେ, କିଛି ଦିନ ମଧ୍ୟରେ ଶତ୍ରୁର ଏଭଳି ସର୍ବନାଶର କ୍ରିୟା ଆରମ୍ଭ ହେବାକୁ ଲାଗିବ, ସେ ନିଜେ ବୁଝିପାରିବ ନାହିଁ ତାର ଏଭଳି ସବୁ କ'ଣ ଘଟୁଛି। ସିଏ ତାର ସମସ୍ତ ପ୍ରତିପତ୍ତି କ୍ଷମତା କ୍ରମଶଃ ହରେଇବ, ସବୁଆଡ଼ୁ ନିନ୍ଦିତ ହେବ, ତାର ଜୀବନ ନର୍କରେ ପରିଣତ ହେବ। ଏବଂ ଆପଣମାନେ ଏଇ ଯେଉଁ କ୍ରିୟାଟି କଲେ, ତାହା ଫଳରେ ସିଏ ଆପଣଙ୍କର ପିଛା ନିଶ୍ଚିତ ଭାବରେ ଛାଡ଼ିବ। ଆପଣଙ୍କ ପିଛା କ'ଣ, ସମସ୍ତଙ୍କ ପିଛା ସେ ଛାଡ଼ିବ। ତାର ଶତ୍ରୁତା କାହା ପ୍ରତି ଆଉ ରହିପାରିବ ନାହିଁ, କାରଣ ତା ଭିତରେ ସେ କ୍ଷମତା ହିଁ ନଥିବ। ତେବେ ଆପଣମାନେ ଏହାକୁ ଏହି ପ୍ରୟୋଗ ବିଧି ଅନୁସାରେ କଲେ ହିଁ ଫଳ ପାଇବେ, ନଚେତ୍ ପାଇବେ ନାହିଁ। ତେଣୁକରି ଯଦି ଆପଣଙ୍କର ଯାହା ବି ଦରକାର, ଆପଣଙ୍କର ଧନ ଲାଭ ହେଉ, କୌଣସି ଅପୂର୍ଣ୍ଣ ଇଚ୍ଛା ପ୍ରାପ୍ତି ହେଉ କି ଶତ୍ରୁର ବିନାଶ ହେଉ, ଆପଣ ଯାହା ବି ଦରକାର ଏଇ ବିଧି ମତେ ହିଁ ପ୍ରୟୋଗ କଲେ ଆପଣମାନେ ନିଶ୍ଚିତ ଭାବରେ ଏଥିରୁ ଫଳ ପାଇବେ। ଏବଂ ଯଦି ମନ ଭିତରେ ଆପଣଙ୍କର ବିଶ୍ୱାସ ହିଁ ଥାଏ, ତେବେ ଯାଇ ଫଳ ପାଇବେ। ଯଦି ଆପଣଙ୍କ ମନ ଭିତରେ ଅବିଶ୍ୱାସ, ସନ୍ଦେହ ଥାଏ, ତେବେ ଆପଣଙ୍କୁ ଫଳପ୍ରାପ୍ତି ଆଦୌ ହେବ ନାହିଁ। କାରଣ ସନ୍ଦେହୀମାନଙ୍କର ମନରେ ଏଇଭଳି ଏକାଗ୍ରତା ସୃଷ୍ଟି ହୋଇପାରେ ନାହିଁ ତନ୍ତ୍ରମନ୍ତ୍ର ପ୍ରତି, ଯାହାଦ୍ୱାରା କି ସେମାନେ ମନୋବାଞ୍ଛିତ ଫଳରୁ ବଞ୍ଚିତ ହୁଅନ୍ତି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ଭିଡ଼ିଓର ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିସାରିବେଣି। ଯଦି ବୁଝିସାରିଛନ୍ତି ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଆପଣଙ୍କର ଏଇ ସେୟାର ଫଳରେ କାହାର ଉପକାର ହେଇଯାଇପାରେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ନିଶ୍ଚିତ ଭାବରେ ହେବ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,